ଧର୍ମର ରକ୍ଷା ପାଇଁ, ରାବଣକୁ ବଧ କରିବା ପାଇଁ ବନ୍ଧା ହେଇଥିଲା ସେତୁବନ୍ଧ। ବାନ୍ଧିଥିଲେ ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବାନର ସେନାମାନେ। ସମୁଦ୍ର ପଥ ଦେଇ କୌଣସି ବିକଳ୍ପ ନଥିଲା ଯିବା ପାଇଁ। ତେଣୁ ସେଇ ରାମଚନ୍ଦ୍ର ଓ ମାତା ସୀତାଙ୍କ କଥା ଆଜି ମନେ ପଡ଼ିଲେ ସବୁ ସନାତନ ଧର୍ମ ଲୋକମାନଙ୍କର ଲୋମ ଟାଙ୍କୁରି ଉଠେ। ଆଜିର ପ୍ରସଙ୍ଗ ରହୁଛି ରାମ ସେତୁ।
ତେବେ କ'ଣ ଏହି ରାମ ସେତୁ? ରାମ ସେତୁର ଅବସ୍ଥିତି ନେଇ କ'ଣ ରହିଛି ପ୍ରମାଣ? ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟର ତଥ୍ୟ ଅନୁସାରେ ରାମ ସେତୁର ଅବସ୍ଥିତି ଯେ ସମ୍ପୂର୍ଣ୍ଣ ସତ୍ୟ, ଏହା ପ୍ରମାଣ ସିଦ୍ଧ। ଅବଶ୍ୟ ଏହାର ନିର୍ମାତା ପ୍ରଭୁ ରାମଚନ୍ଦ୍ର କି ଏହା ପ୍ରାକୃତିକ, ତାହା ଏବେ ବି ତର୍କର ପ୍ରସଙ୍ଗ ହୋଇ ରହିଛି। ଇସ୍ରୋର ତଥ୍ୟ ଅନୁସାରେ ଏହି ସେତୁ 103ଟି ଚଟାଣ ବା ବିଶାଳ ପଥରକୁ ନେଇ ନିର୍ମିତ। ଆମେରିକୀୟ ମହାକାଶ ସଂସ୍ଥା ନାସା ମଧ୍ୟ ରାମ ସେତୁର ଅବସ୍ଥିତିକୁ ମାନି ସାରିଥିବା ବେଳେ ନାସା ପକ୍ଷରୁ ଏ ନେଇ ସ୍ୟାଟେଲାଇଟ୍ ଫଟୋ ମଧ୍ୟ ଜାରି କରାଯାଇଛି। ଏହି ରାମ ସେତୁ ହେଉଛି ଲାଇମଷ୍ଟୋନ୍ ବା ଚୂନ ପଥରର ଏକ ଶୃଙ୍ଖଳ। ଏହା ତାମିଲନାଡୁର ପମ୍ବନୀୟ ବା ରାମେଶ୍ୱରମ ଦ୍ୱୀପ ଓ ଶ୍ରୀଲଙ୍କାର ମନ୍ନାର ଦ୍ୱୀପ ମଧ୍ୟରେ ଅବସ୍ଥିତ। ଭୂବିଜ୍ଞାନ ପ୍ରମାଣରୁ ଜଣାପଡ଼େ ଯେ ଏହା ଦୁଇ ଭୂଖଣ୍ଡକୁ ଯୋଡୁଥିବା ଏକ ସେତୁ ବା ପୋଲ। ଏହି ସେତୁର ଲମ୍ବ 30 ମାଇଲ ବା 48 କିଲୋମିଟର ହୋଇଥିବା ବେଳେ ଏହାର ଓସାର 3 କିଲୋମିଟର ବୋଲି ଜଣାପଡ଼ିଛି। ରାମନାଥ ସ୍ୱାମୀ ମନ୍ଦିରର ରେକର୍ଡ ଅନୁସାରେ ଏହି ସେତୁ ସମ୍ପୂର୍ଣ୍ଣ ରୂପେ ଜଳଠାରୁ ଉପରେ ରହିଥିଲା। ମାତ୍ର 1480ରେ ଏକ ଝଡ଼ ଯୋଗୁଁ ସେତୁର କିଛି ଅଂଶ ନଷ୍ଟ ହୋଇଯାଇଥିଲା। ଏବେ ଆମେ ଯିବା ଏହି ସେତୁର ପୌରାଣିକ ଦିଗ ଉପରକୁ। କାହିଁକି ଏହାକୁ କୁହାଯାଏ ରାମ ସେତୁ? କାହିଁକି ଏହା ରାମ ସେତୁ ନାମରେ ନାମିତ? ମହର୍ଷି ବାଲ୍ମୀକି ବିରଚିତ ରାମାୟଣରେ ରାମ ସେତୁର ଉଲ୍ଲେଖ ରହିଅଛି। ପ୍ରଭୁ ରାମଚନ୍ଦ୍ର ବାନର ସେନାର ସହଯୋଗରେ ନିର୍ମାଣ କରିଥିଲେ ଏହି ରାମ ସେତୁ। ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ନୀଳ ଓ ନଳଙ୍କ ତତ୍ତ୍ୱାବଧାନରେ ଏହି ସେତୁ ନିର୍ମାଣ କରାଯାଇଥିଲା। ଏହି ସେତୁ ନିର୍ମାଣ ପାଇଁ ପୁରା ବାନର ସେନା କାମରେ ଲାଗି ପଡ଼ିଥିଲେ। ବିଭିନ୍ନ ସ୍ଥାନରୁ ବାନର ବୀରମାନେ ପଥର ବୋହି ଆଣିଥିଲେ। ସମସ୍ତଙ୍କ ଅବଦାନ ଏଥିରେ ରହିଥିବା ବେଳେ ଏପରିକି ଗୋଟିଏ ଗୁଣ୍ଡୁଚି ମୂଷାର ସହଯୋଗ ମଧ୍ୟ ବର୍ଣ୍ଣନା ରହିଛି। ତେବେ ଏତେ ବଡ଼ ବଡ଼ ପଥର ବ୍ୟବହାର କରି ମଧ୍ୟ ସମୁଦ୍ରରେ ସେତୁ ବାନ୍ଧିବା ସମ୍ଭବ ହୋଇପାରିଥିଲା। ମୁନି ଋଷିଙ୍କ ଠାରୁ ବରପ୍ରାପ୍ତ ହୋଇ ନଳଙ୍କୁ ଏକ ସ୍ୱତନ୍ତ୍ର ଶକ୍ତି ମିଳିଥିବାର କୁହାଯାଏ, ଯେଉଁ ଶକ୍ତି ବଳରେ ତାଙ୍କର ସ୍ପର୍ଶ ମାତ୍ରେ ସମସ୍ତ ପଥର ଝୁଲି ରହିବ। ଆଉ ସେହି ଶକ୍ତି ବଳରେ ବଡ଼ ବଡ଼ ପଥର ବ୍ୟବହାର କରି ସମୁଦ୍ର ମଧ୍ୟରେ ସେତୁବନ୍ଧ ନିର୍ମାଣ ସମ୍ଭବ ହୋଇପାରିଥିଲା। ଅପରପକ୍ଷରେ ବୈଜ୍ଞାନିକ ଯୁକ୍ତି ଅନୁସାରେ କିଛି ସମ୍ଭାବ୍ୟ କାରଣ ମଧ୍ୟ ଦର୍ଶାଯାଏ। ପ୍ରଥମ ସମ୍ଭାବ୍ୟ କାରଣ ହେଉଛି ସମୁଦ୍ର ମଧ୍ୟରେ ଏକ ସ୍ଥଳଭାଗ ଆଦ୍ୟରୁ ରହୁଥିବା ଅନୁମାନ କରାଯାଏ ଏବଂ ଦ୍ୱିତୀୟ ସମ୍ଭାବ୍ୟ କାରଣ ହେଉଛି କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଦୁଇ ଭୂଖଣ୍ଡ ସମୁଦ୍ର ଦ୍ୱାରା ବିଭକ୍ତ ହୋଇଯାଇଥିଲା ଓ ମଝିରେ ଏକ ଲମ୍ବା ସ୍ଥଳଭାଗ ରହିଯାଇଥିଲା। ବହୁ ବର୍ଷ ପୂର୍ବରୁ, ଅର୍ଥାତ୍ ଭାରତର ସ୍ୱାଧୀନତା ପୂର୍ବରୁ ଚିନ୍ତା କରାଯାଇଥିଲା ସେତୁ ସମୁଦ୍ରମ ପ୍ରକଳ୍ପ କଥା। ସେତେବେଳର ଭାରତ ସରକାର ଏହା ଉପରେ ରିପୋର୍ଟ ଦେବା ପାଇଁ ନଅଟି କମିଟି ଗଠନ କରିଥିଲେ। ସବୁ କମିଟି ସମୁଦ୍ର ମଧ୍ୟରେ ସେତୁ ପରି ସ୍ଥଳଭାଗ ରାସ୍ତା ଥିବା କଥା ମଧ୍ୟ ମାନିଥିଲେ। ସ୍ୱାଧୀନତା ପରେ 1956 ମସିହାରେ ସେତୁ ସମୁଦ୍ରତମ ପ୍ରକଳ୍ପ କମିଟି ମଧ୍ୟ ଏହି ରାମ ସେତୁ ପୁନରୁଦ୍ଧାର କରି ବ୍ୟବହାର ଉପଯୋଗୀ କରିବା ସପକ୍ଷରେ ମତ ରଖିଥିଲେ। 2005 ମସିହାରେ କେନ୍ଦ୍ର ସରକାର ସେତୁ ସମୁଦ୍ରମ କେନାଲ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ଦେଇଥିଲେ। ଏଥିରେ ପ୍ରାକ୍ ଜଳପ୍ରବାହ ମଧ୍ୟରେ ଧନୁଷ ନିକଟରେ କମ୍ ଗଭୀର ଥିବା ସମୁଦ୍ର ଭାଗକୁ ଖୋଳାଯାଇ ଗଭୀର କରିବା ଯୋଜନା ମଧ୍ୟ ଥିଲା, ଯାହାଫଳରେ ସମୁଦ୍ର ମଧ୍ୟରେ ଜାହାଜ ଚଳାଚଳ ହୋଇପାରିଥାନ୍ତା ଓ ଯାତ୍ରା ମଧ୍ୟ କମ୍ ସମୟରେ ହୋଇପାରିଥାନ୍ତା। ହେଲେ ଏହି ପ୍ରକଳ୍ପ ତ୍ୱରାନ୍ୱିତ ହୋଇଥିଲେ ରାମ ସେତୁକୁ ମଧ୍ୟ ଖୋଳିବାକୁ ପଡ଼ିଥାନ୍ତା। ତେଣୁ ଏହାଦ୍ୱାରା ରାମ ସେତୁକୁ କ୍ଷତି ପହଞ୍ଚିବା ଆଶଙ୍କା କରି ଦୃଢ଼ ଭାବେ ଏହାକୁ ବିରୋଧ କରିଥିଲେ ବିଜେପି, ଆରଜେଡି, ଜେଡିଏସ୍ ପରି କେତେକ ଦଳ। ଅନେକ ହିନ୍ଦୁ ସଂଗଠନ ମଧ୍ୟ ସେତୁ ସମୁଦ୍ରମ ପ୍ରକଳ୍ପକୁ ବିରୋଧ କରିଥିଲେ। ପରିବେଶବିତ୍ ମଧ୍ୟ ଏହି ପ୍ରକଳ୍ପ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। Bureau report, news Odia.in।